ଆରେ ବାह, ଚମତ୍କାର! ଏ ମୋ ମାମାଟି ଜନ୍ମ ପ୍ରତାପଗଡ଼ ରାଜ୍ୟ ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦ୍ୟାଶ୍ରୟ ଫେରିଛି। ମୋ ରାଜା ପ୍ରତାପଗଡ଼କୁ ଦେଖୁଛି। ଆରେ ହଁ ହଁ, ଦେଖୁଛି, ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ, ପ୍ରସ୍ଫୁଟିତ ଧରଣୀ ରାଣୀ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସନ। ପଞ୍ଚମ ଗାନରେ ଗାନ କୋଇଲି ମଧୁର ସନ। ସେଇ ସୁରେ ଗାଇ ଗୀତ ଅନୁପମ, ପ୍ରତାପ ଗଡ଼ର ସେ ରାଜନନ୍ଦନ। ସେଇ ସୁରେ ଗୀତ ଗାଇ ଅନୁପମ, ପ୍ରତାପ ଗଡ଼ର ସେ ରାଜନନ୍ଦନ। ପ୍ରଦୀପ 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 ରାଜା ତରୁଣ। ପଞ୍ଚମ ଗାନ ଗାନ କୋଇଲି ମଧୁର ସନ। ପ୍ରତାପ କେଶରୀ ସୁତ, କ୍ଷତ୍ରିୟ କୁଳରେ ଜାତ, କନ୍ଦର୍ପର ଦର୍ପ ଭାଗେ ଯାର ରୂପ, ଯୁବତୀ ମନ ରସିକ, ଯୁବତୀ ମନ ରସିକ। ଅଙ୍ଗେ ଏ ରାଜ ପୋଷାକ, ଦିଶୁ ଅତି ଝକ ଝକ, ଶିରେ ବଗଚୁଲ ଦିଶଇ ମଞ୍ଜୁଲ, ସର୍ବ ବିଦ୍ୟାରେ ପଣ୍ଡିତ, ସର୍ବ ବିଦ୍ୟାରେ ପଣ୍ଡିତ। ସୁଧୀର ସୁସଜ୍ଜ ମତି ବିଚକ୍ଷଣ, ନାମ ଶୁଣି ଶତ୍ରୁ ତେଜିବେ ଯେ ରଣ। ସୁଧୀର ସୁସଜ୍ଜ ମତି ବିଚକ୍ଷଣ, ନାମ ଶୁଣି ଶତ୍ରୁ ତେଜିବେ ଯେ ରଣ। ରୋହିତ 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 କରେ ଲିଖନ। ପଞ୍ଚମ ଗାନ ଗାନ କୋଇଲି ମଧୁର ସନ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଖୋଜି ପାଉନି। ଏ ମନ୍ତ୍ରୀ ମହାଶୟ ମୋତେ ପାଳିଲେ ପୋଷିଲେ, ଏଡ଼ିଟେ ଏଡ଼ିଟେ କଲେ କାହିଁକି? ସତରେ ବାପା ମୋତେ ଘୃଣା କରୁଥିଲେ ନା ଆଉ କିଛି ସ୍ନେହ ମମତା ପାଇଛି ତ?
କେବଳ ମନ୍ତ୍ରୀ ମହାଶୟଙ୍କୁ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମଦାତା ବାପା ହୋଇ ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ କଣ ଅଯୋଗ୍ୟ ସନ୍ତାନ?
ବାବା ପ୍ରଦୀପ।
ବାବା, ପ୍ରଣାମ।
ସୌଭାଗ୍ୟବାନ ବାବା, କୀର୍ତ୍ତିସ୍ତମ୍ଭ କର୍ତ୍ତୃସ୍ଥାପନ।
ମୁଁ ଜଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହେଲେ ମୋତେ ଦେଖା କରିବାକୁ ଯାଇଛନ୍ତି? ଯାହା ବାପାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମ ଛାଡ଼ି ନେଇଗଲେ।
ବା ପ୍ରଦୀପ।
ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମಂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେ ପରା ରାଜା, ଆଉ ଏଇ ପ୍ରତାପଗଡ଼ ଜନପଦ ହେଉଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମ ଜଣକୁ ଦେଖିଲି ଏଇ ପ୍ରତାପଗଡ଼ ଜନପଦଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମୋ ପ୍ରତି ସ୍ନେହ ଆଦର କରିନଥିବେ। ସେ ମୋ ମା ନା ସାବତ ମା?
ନାଇଁ ବାବୁ, ମା କେବେ ସାବତ ମା ହେଇପାରନ୍ତି ନାହିଁ। ମାର ସ୍ନେହ ଅମୃତ ଧାରା, ମାର ପନତ କାନି ଶ୍ରୀମନ୍ଦିର ନେତ। ଶୁଣ ପିଲାମାନେ, ମା ବାପାଙ୍କୁ ଜମାରୁ ବି ଏମିତି କଥା କୁହନ୍ତିନି ବାବା। ଆପଣଙ୍କ ମୁଁ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରୁଛନ୍ତି।
ଯାହା ହେଲେ ବି ଏ ସମ୍ମାନ, ଏ ସମ୍ବୋଧନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୋତେ ବଞ୍ଚିତ କରିପାରିବିନି।
ଠିକ ଅଛି, ତାହେଲେ ଏଥର ଯାଅ, ତମ ମା ବାପାଙ୍କୁ ସାକ୍ଷାତ କରିବ। ମନେ ରଖିବ, ମା ବାପାଙ୍କ ପ୍ରତି ଜମାରୁ ବି କଷ୍ଟ ଦେବନି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଚାର ପ୍ରଦୀପ, କେତେ ଯେ ନିରୀହ, ଏପର୍ଯ୍ୟନ୍ତ ଜାଣି ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। କେମିତି ସବୁ ଜାଣିବ? ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ହେଲେ ମୋ ଝିଅ ଜ୍ୟୋତି, ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଅପେକ୍ଷା କରିଥିବ। ଯାଏଁ ତା ପାଖକୁ।